ଜୟ ଜଗନ୍ନାଥ। ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 7ର ଇଂଲିଶ ଚାପ୍ଟର 1, ଚାପ୍ଟର 1 ବା ୟୁନିଟ୍ 1 ଆମେ କହୁଛେ ଲର୍ଣ୍ଣିଂ ଟୁଗେଦର, ମିଶିକି ଶିକ୍ଷା କରିବା। ତାର ସବ୍ ଟପିକ୍ ହେଉଛି The Day the River Spoke। କ'ଣ ଦିଆହେଇଛି ବିଷୟ ସାରାଂଶ ଆଜି ଆମେ ଡିସ୍କସନ୍ କରିବା, ତାପରେ କ୍ୱେଶ୍ଚନ୍ ଦେଖିବା। ଲେଟ୍ ଆସ୍ ରିଡ୍କୁ ଯିବା ଆମେ କ୍ଲାସ୍ 7ର ଇଂଲିଶ ନ୍ୟୁ ବହିର। A big bright tear slapped down her nose, and another a kingfisher swept down, its wings an arrow of blue in the sunlight, and a green lizard slithered down to the river edge to bask in the sun. ନା ତା ନାକ ଉପରକୁ ଗୋଟିଏ ବଡ଼ ଉଜ୍ଜଳ ଲୁହ ଠୋପା ଝରି ପଡ଼ିଲା। ପୁଣି ଆଉ ଏକ ଲୁହ ଠୋପା ବି ଝରି ଆସିଲା। ଅଚାନକ ଏକ ମାଛରଙ୍କା, କିଙ୍ଗଫିସର ମାନେ ମାଛରଙ୍କା, ମାଛରଙ୍କା ପକ୍ଷୀ ସୂର୍ଯ୍ୟ ଆଲୋକରେ ଏକ ନୀଳ ତୀର ସଦୃଶ ତାର ଡେଣା ମେଲାଇ ତଳକୁ ଉଡ଼ି ଆସିଲା ଏବଂ ଗୋଟିଏ ସବୁଜ ରଙ୍ଗର ଏଣ୍ଡୁଅ ଖରାରେ ସେକି ହେବା ପାଇଁ କି କଲା ନା ସେକି ହେବା ବା ଗରମ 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 ଖାଇବା ପାଇଁ ଧୀରେ ଧୀରେ ନଦୀ କୂଳକୁ ଚାଲି ଆସିଲା। "Dear, dear," said a sleepy murmuring voice, "what is the matter?" ହାୟ ହାୟ, ଘୁମେଇ ପଡ଼ିଲା ପରି ନିଦ୍ରାଳୁ ସ୍ୱରରେ ଗୁଣୁଗୁଣୁ ହୋଇ କେହି ଜଣେ କହିଲା, ଆରେ, ତୁମର କ'ଣ ହୋଇଛି? Jahnavi was startled because she was sure she had been quite alone. It could not have been the lizard, and the kingfisher was up in the thicket of bamboo eating the fish it has caught. It could not be the parrot, because parrot shrieked and this was such a sleepy voice. She looked around her. There was not a soul in sight. She was rather scared and wanted to run away. Jahnavi ଚମକି ଯାଇଥିଲା, କାରଣ ସେ ନିଶ୍ଚିତ ଥିଲା ଯେ ସେଠାରେ ଏକୁଟିଆ ଥିଲା, ସେଠାରେ ସେ ଏକୁଟିଆ ଥିଲା। ଏମିତିକା ସ୍ୱର ତ ଏଣ୍ଡୁଅର ହୋଇପାରେନା। ମାଛରଙ୍କା ପକ୍ଷୀ ତ ଧରିଥିବା ମାଛକୁ ଘଞ୍ଚ ବାଉଁଶ ବୁଦାରେ ବସି ଖାଉଥିଲା। ଶୁଆମାନଙ୍କର ସ୍ୱର ମଧ୍ୟ ଏପରି ହୋଇପାରେନା, କାରଣ ଶୁଆମାନଙ୍କର ସ୍ୱର ଚିତ୍କାର ସଦୃଶ ଥିଲା ଏବଂ ଶୁଣାଯାଉଥିବା ସ୍ୱରଟି ଏକ ଧୀର ନିଦ୍ରାଳୁ ସ୍ୱରଟି ଥିଲା। ସେ ତାର ଚତୁଃପାର୍ଶ୍ୱକୁ ଥରେ ଚାହିଁଲା। ଚାରିପାଖରେ କେହି ମଧ୍ୟ ଦୃଷ୍ଟିଗୋଚର ହେଉନଥିଲେ। ସେ ବରଂ ଡରି ଯାଇଥିଲା ଏବଂ ସେଠାକୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା। "You should not cry, you know," the voice went on, "and you are really should not be scared when you have been coming here to see me every day, well, almost every day." ସେହି ଅଜଣା ସ୍ୱରଟି କହିଚାଲିଲା, ଦେଖ, ଯେହେତୁ ତୁମେ ମୋତେ ଏଠାରେ ମିଶିବା ପାଇଁ ଆସିଛ, ପ୍ରାୟତଃ ସବୁଦିନ ଆସୁଛ, ଏଣୁ ଏପରି କାନ୍ଦିବା ଉଚିତ ନୁହେଁ ଏବଂ ତୁମେ ଏମିତି ଡରିଯିବା ଆଦୌ ଉଚିତ ନୁହେଁ। She was puzzled. It was such a voice like the river. It could not be the river. ସେ ଦ୍ୱନ୍ଦ୍ୱରେ ପଡ଼ିଗଲା। ଏମିତି ଲାଗୁଥିଲା ସତେ ଯେପରି ନଦୀ କହୁଥିଲା। ନା ନା, ଏହା ନଦୀ ହୋଇପାରେନା। "Well, tell me all about it," said the river, for it was the river. "I have been go to hurry to reach the sea, you know." ଠିକ୍ ଅଛି, ମୋତେ ସବୁକିଛି କୁହ, ନଦୀ କହିଲା, କାରଣ ସେ ନଦୀ ହିଁ ଥିଲା। ତୁମେ ଜାଣ, ମୋତେ ସମୁଦ୍ରରେ ପହଞ୍ଚିବା ପାଇଁ ଶୀଘ୍ର ଯିବାକୁ ପଡ଼ିବ। ତେବେ ନେକ୍ସଟ ଦେଖିବା। She was puzzled. It was such a voice like the river. It could not be the river. "We tell me about it," said the river, for it was the river. ଠିକ୍ ଅଛି, ମୋତେ ସବୁକିଛି କୁହ, ନଦୀ କହିଲା, କାରଣ ସେ ନଦୀ ହିଁ ଥିଲା। ତୁମେ ମୋତେ ସମୁଦ୍ରରେ ପହଞ୍ଚିବା ପାଇଁ ଶୀଘ୍ର ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ। "They would not let me go to school," said Jahnavi. "I asked my mother, 'Why cannot I go to school like my elder brother Gopi and Ramu?' And mother had replied, 'You are too small, baby. Maybe later.' But when she was 5, little Ramu was born, and mother still said, 'Maybe the next year. Jahnavi, mind your little brother while I go to the fields." Now she was nearly 10 and minding little Apu, who was the smallest. They did not want me.
They only. She stopped with a sob. ସେମାନେ ମୋତେ ସ୍କୁଲ ଯିବାକୁ ଦେବେ ନାହିଁ, ଜାହ୍ନବୀ କହିଲା। ମୁଁ ମୋ ମାଆଙ୍କୁ ପଚାରିଲି, ମୁଁ ମୋ ବଡ଼ ଭାଇ ଗୋପୀ ଓ ରାମୁ ପରି କାହିଁକି ସ୍କୁଲ ଯାଇପାରିବି ନାହିଁ? ଏବଂ ମା ଉତ୍ତର ଦେଇଥିଲେ, ତୁ ବହୁତ ଛୋଟ ଅଛୁ ଲୋ ମା, ହୁଏତ ବଡ଼ ହେଲା ପରେ ଯିବୁ। କିନ୍ତୁ ସେ ସେତେବେଳେ 5 ବର୍ଷର ଥିଲା। ତା ଛୋଟ ଭାଇ ରାମୁ ଜନ୍ମ ହୋଇଥିଲା ଏବଂ ମା ତଥାପି କହୁଥିଲେ, ହୁଏତ ଆସନ୍ତା ବର୍ଷ ଜାହ୍ନବୀ, ମୁଁ କ୍ଷେତକୁ ଯିବା ପର୍ଯ୍ୟନ୍ତ ତୁ ତୋର ଛୋଟ ଭାଇର କଥା ବୁଝିବୁ, ତାର ଯତ୍ନ ନେବୁ। ବର୍ତ୍ତମାନ ସେ ପ୍ରାୟ 10 ବର୍ଷର ଥିଲା ଏବଂ ଛୋଟ ଭାଇ ଆପୁର ଯତ୍ନ ନେଉଥିଲା। ସେ ସବୁଠାରୁ ସାନ ଥିଲା। ସେମାନେ ମୋତେ ଚାହାନ୍ତି ନାହିଁ, ସେମାନେ କେବଳ, ସେ କାନ୍ଦି କାନ୍ଦି ଅଟକିଗଲା। ସେମାନେ ମୋତେ କେବଳ କହିକି ସେ କାନ୍ଦି କାନ୍ଦି ଅଟକିଗଲା। ତାପରେ ଦେଖିବା। I am scared to go to school and I am so old now they will never to me go, but I want to go. I want to learn to read like Gopi and Ramu. I want to know why slippers are yellow in yellow flower, why bamboo tree roast, why the moon always comes from behind the hill, never the other way, why the baby fish in the field water become frogs, why. ମୁଁ ସ୍କୁଲ ଯିବାକୁ ଡରୁଛି ଆଉ ମୁଁ ଏବେ ଏତେ ବଡ଼ ହୋଇସାରିଲିଣି ଯେ ସେମାନେ ମୋତେ କେବେ ଛାଡ଼ିବେ ନାହିଁ। କିନ୍ତୁ ମୁଁ ଯିବାକୁ ଚାହୁଁଛି। ମୁଁ ଗୋପୀ ଏବଂ ରାମୁ ପରି ପଢ଼ିବା ଓ ଶିଖିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଯେ ହଳଦିଆ ଫୁଲରେ ବୁଢ଼ିଆଣୀ କାହିଁକି ହଳଦିଆ ରଙ୍ଗର, ବାଉଁଶ ଗଛ କାହିଁକି ସୁଁ ସୁଁ ଶବ୍ଦ କରି ଦୋହଲୁଥାଏ, ଚନ୍ଦ୍ର ସବୁବେଳେ ପାହାଡ଼ ପଛରୁ କାହିଁକି ଆସେ, ଅନ୍ୟ କୌଣସି ଉପାୟରେ ନୁହେଁ, ଶସ୍ୟ କ୍ଷେତ୍ରରେ ଜମା ହୋଇଥିବା ପାଣିରେ ଥିବା ଛୋଟ ମାଛମାନେ କାହିଁକି ବେଙ୍ଗ ହୋଇଯାଆନ୍ତି ନାହିଁ କାହିଁକି? ତା ମନରେ ବିଭିନ୍ନ ପ୍ରଶ୍ନ ଆସିଛି। Stop, said the river, you make me breathless. So many why. I can tell you where the moon goes, the river said secretly. It goes down toward the sea. I have been see it always take the same way, over the mountain and down to the sea, like me. ରୁହ, ନଦୀ କହିଲା, ତୁମେ ମୋତେ ଅଣନିଶ୍ୱାସୀ କରିଦେଲଣି ଏତେଗୁଡ଼ିଏ କାରଣ ସବୁ କହି। ମୁଁ ତୁମକୁ କହିପାରିବି ଯେ ଚନ୍ଦ୍ର କେଉଁଠାକୁ ଯାଏ, ନଦୀ ଗୁପ୍ତ ରହସ୍ୟକୁ ଖୋଲିବା ଢଙ୍ଗରେ କହିଲା। ଏହା ସମୁଦ୍ର ଆଡ଼କୁ ଯାଏ। ମୁଁ ଦେଖିଛି, ଏହା ସବୁବେଳେ ଗୋଟିଏ ପଥରେ ହିଁ ଅଗ୍ରସର ହୁଏ, ପର୍ବତ ଉପରେ ଏବଂ ସମୁଦ୍ର ଆଡ଼କୁ, ଠିକ୍ ମୋ ପରି। ତେବେ ନେକ୍ସଟ ଅଛି କ୍ୱେଶ୍ଚନ୍ ଆନ୍ସର୍। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା question answer. Next part 2 reading ଆମେ ଆଣିବା। Thank you. ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।